ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ସକାଳୁ ସକାଳୁ ମୁଁ ଗାଧେଇକି ପଳେଇ ଆସିଲିଣି, କପଡ଼ା ଫପଡ଼ା ସବୁ ଶୁଖେଇ ନେଉଛି। ତାପରେ ଯିବା ରୋଷେଇବାସ କରିବା, ଆଉ କ'ଣ କ'ଣ ସବୁ କରାହେବ ଆପଣଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିକି ଦେଖିବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯିଏ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଏଠି ମୁଁ କପଡ଼ା ସବୁ ଶୁଖେଇ ନେଉଛି। ଆଜି ଘରେ ହିଁ ଗାଧୁଆ କରିନେଲି ମୁଁ, ନହେଲେ ମୁଁ ପଳାଏ କେନାଲ ଗାଧେଇ। କେନାଲ ଯାଇ, ଆମ ଘର ପାଖରେ ହିଁ କେନାଲ ଯାଇଛି, ତ ସେଥିପାଇଁ ମୁଁ ସେ କେନାଲ ହିଁ ଗାଧୋଇ ପଡ଼େ। ଆଉ ଗାଧୁଆ ପାଧୁଆ ସାରିକି, ପୂଜାପୂଜି ସବୁ ସାରିକି ଏଠି ପୁଅ ସହିତ ଖାଉଛି ଆଜି ସୁଜି। ତ ଏଥିରେ ପାଠ ପଢ଼ୁଥିଲା, ବସିଥିଲା ପାଠ ପଢ଼ିବା ପାଇଁ, ତ ଖାଇନଥିଲା, ତ ତାକୁ ମୁଁ ଖୁଆଇ ନେଉଛି ସୁଜି। ତ ସେ ସୁଜି ଖାଇବା ପାଇଁ ପସନ୍ଦ କରେନି, କିନ୍ତୁ ଆଜି ତାକୁ ଟିକେ ବାଧ୍ୟରେ ଟିକେ ଖା କହିକି ଟିକେ ଖୁଆଉଛି, ନହେଲେ ସେ ତାର କ୍ଷୀର ହିଁ ପିଇ ଦେଇଥିଲା ଆଉ ବସିକି ପାଠ ପଢ଼ୁଥିଲା। ତ ତାକୁ ମୁଁ ସୁଜି ଟିକେ ଟିକେ ଖୁଆଉଛି। ଆଉ ମୋ ଝିଅ ସେପଟେ ତାର ଅଛି। ତ ସେଇଟା ଯେତିକି ସେ ବଡ଼ ହେଉଛି ମୋ ଝିଅ ନା, ତ ଅଧିକ ଜିଦ୍ଦି ସେ କରୁଛି, ତ କାନ୍ଦୁଛି। ଆଉ ଏଠି ତ ଆମେ ଦୁଇ ଜଣ ସାରା ଖାଉଛୁ, ତାକୁ ସୁଜି ଖା କହିଲା ବେଳକୁ ସେ ବି ଜମା ଖାଉନି, ଶୁଣୁନି। ଆଉ ଜିଦ୍ଦି ମାନେ ଜିଦ୍ଦି, ସେ ବହୁତ ହିଁ ଜିଦ୍ଦି କରୁଛି। ସେଥିପାଇଁ ମୁଁ ତାକୁ ଟିକେ ରାଗୁଥିଲି ଦେଖିକି। ତ ଆଉ ସେ ତାର କାନ୍ଦୁଥିଲା ବହୁତ ଜୋରସେ। ତାପରେ ମାନେ କଥା ମାନେ ଯେତିକି ସେ ଦିନକୁ ଦିନ ବଡ଼ ହେଉଛି, ମାନେ ସେ ପୁରା କଥା ଜମା ଶୁଣୁନି। ଆଉ ମାନେ ବହୁତ ଜିଦ୍ଦି ହେଇଗଲାଣି ଏବେ, ବହୁତ ଜିଦ୍ଦି, ବହୁତ ଯେଉଁଟା କହିବ ସେଇଟା। ତ ଏଟାକୁ ମୁଁ ରାଗିକି ଆମେ ଦୁଇ ଜଣ ଏଠି ବସିକି ଖାଉଛୁ, ତାକୁ ଜମା ପଚାରୁନୁ। ମୋ ମାଟା ଆ ଆ ମୋ ମାଟା ଆ ମୋ ମାଟା, ତୁ ମୋ ମା, ତୁ ମୋ ମା କିଲୋ, ତୁ ମୋ ମା ନା? ଟିକେ ହାଇ କରିଦେ। ମୋ ମାଟା କାନ୍ଦିଲା ଆଜି, ଦେଖ ଦେଖ। ହାଇ କରିଦେ, ହାଇ କରିଦେ, ହାଇ କରିଦେ। ମୋର ଗେଲିଟା ଲୋ, ମୋ ଛୁନଟା ଲୋ। ମୁଁ ତ ରାଗିଲି, ମୁଁ ରାଗିଲି। ବିଲେଇଟା କହୁଛୁ। ମାଉ ଖାଇବୁନି କି? ସୁଜି ମାଉ ମିଠା ଲାଗୁଛି, ଖାଇବୁନି? ନେ, ତୁ ଖାଇକି ଲେଖ ଶୀଘ୍ର, ଫୁକା ଫୁକା କରୁନା। ଏବେ ସାଙ୍ଗମାନେ, ମୋର ରୋଷେଇ ଚାଲିଛି। ଆଉ ଏବେ ମୁଁ ଆଉ ଗେଲିକି ଆଜି ଆମର ନା ମୁଁ ନଣ୍ଡାକୁ ଦେଇଛି, ଦେଖ ତ ନଣ୍ଡା ମୁଣ୍ଡ କୋଉଟା? ମୁଣ୍ଡରେ ସବୁବେଳେ ଅସନା ହବ, ପୁରା ବାଲି ପକେଇବ, କାଦୁଅ ଦବ। ଆଉ ଏବେ ବି ମାନେ କାଦୁଅ ହେଇଛି ପୁରା। ଏଇଟା ବାସନ ମଜାକୁ ତ ପୁରା ମୁହଁ ଫୁହଁରେ ସବୁ ଲଗେଇ ହେଇଛି ବାସନ ଧୁଆ ଗୁଡ଼ାକ ସବୁ। ଆଉ ସେଥିପାଇଁ ମୁଁ ତାକୁ ନଣ୍ଡା କରିଦେଲି। ନଣ୍ଡା ଗେଲି ଆମର କେମିତି ଦେଖାଯାଉଛି? ସୁନ୍ଦର। କେମିତି ଦେଖାଯାଉଛି ଗେଲି? ଇଏ ଏଇଟା ପୁଣି ସାବୁନ ଲଗେଇଛି, ସାବୁନ ନଣ୍ଡା ମୁଣ୍ଡ। ତ ତାକୁ ମୁଁ ନଣ୍ଡା ସେଥିପାଇଁ କରେଇ ଦେଇଛି। ଆଉ ଚୁଟି ଗୁଡ଼ା ପତଳା, ସେଥିପାଇଁ ତାକୁ ଯେତେ ନଣ୍ଡା କରିବେ ସେତେ ଭଲ। ଆଉ ନଣ୍ଡା ମୁଣ୍ଡରେ ଗାଧେଇବ ତାକୁ, ସେ ଗାଧେଇବ, ଗାଧେଇ ନାହିଁ, ଗାଧେଇବୁ ନା? ଦୁଇଥର ଗାଧେଇଲାଣି ମୋ ସହିତ। ସକାଳୁ ସକାଳୁ ଥରେ ଗାଧେଇଥିଲା, ପୁଣି ଏବେ ଆଉ ଥରେ ଗାଧଉଛି। ଚାଲ ଚାଲ ଚାଲ, ଗାଧୋ କରିଦେବି। ତ ମୁଁ ଏବେ ତାକୁ ଗଧେଇ ଆଠୁ। ଏବେ ଆମେ ଖାଇବୁ। ଏଇଟା ହେଲା ପଖାଳ ଭାତ ଅଛି, ଆଚାର। ଆଚାର ତୁ ଖାଇବୁ ନା? ହଁ, ଖାଇବ, ଭାତ ସହିତ ଖାଇବ। ଭେଣ୍ଡି ଆଳୁ ଭଜା, ଶାଗ, ପିଆଜ, ଲଙ୍କା। ଆଉ ଏବେ ଖାଇବା। ଗେଲୁ ଆସେ। ଦେଖିଛନ୍ତି। ସେମିତି କାଇଁ କରୁଛୁ ନା? ସେ ଆଚାରରେ କେମିତି ଗୁଳେଇ ଦେଲା ପୁରା ଭାତ ଗୁଡ଼ାକ ସବୁ। ଯା, ତୁ ଟିକେ ଆଚାର ଆଣିବୁ ଯା, ଅଲଗା ଗୋଟେ ଏଇଠି ପ୍ଲେଟ୍ ରଖିବା ଆମର। ଯା, ସେ କେମିତି ଖାଇବ ଦେଖୁନୁ, ପୁରା ଗୁଳେଇକି ଆଚାରରେ।
ଘରେ ଆମର ଫ୍ୟାନ୍ ଅଛି, ସାଉଣ୍ଡ ହେଉଥିବ ଜୋରସୋର।
ବଡ଼ ବଡ଼ ଭେଣ୍ଡି କୋଉଠି ଆସିଲା ଲୋ? କୋଉଠି ଆସିଲା ଲୋ?